ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇ ଦେଇଛନ୍ତି, ତ ଏହାପରେ ପୁରୋହିତ କହିଛନ୍ତି, ଏଥର ବାହାଘର ବିଧି ସମ୍ପୂର୍ଣ୍ଣ ହେଲା। ତ ଏହାପରେ କାମିନୀ କହିଛନ୍ତି, ଯାହା ହଉ, ମୋର ଏତେ ଦିନର ସ୍ୱପ୍ନ ରାମ ଆଉ ସିଆର ବାହାଘର ଆଜି ପୁରା ହେଇଛି, ଆଉ ଦେବୀ ମା ମୋ ଆଶା ପୁରା କରିଦେଇଛନ୍ତି। ଦେବୀ ମା, ଆପଣଙ୍କୁ କୋଟି କୋଟି ନମସ୍କାର କି ଆପଣ ମୋ ସିଆ ସହିତ ରାମର ବାହାଘର କରିଦେଇଛନ୍ତି। ତ ଠିକ୍ ସେତିକି ବେଳେ ଚିକି କହିଛନ୍ତି, ଜେଜେମା ଇଂଲିଶ ମିଡ଼ିୟମଙ୍କର ତାଙ୍କ ପ୍ରକୃତ ସ୍ତ୍ରୀଙ୍କ ସହିତ ବାହାଘର ହେଇଛି କହିକି ସେ ଯେମିତି ଓଢ଼ଣା ଟେକିଛନ୍ତି, କାମିନୀ କହିଛନ୍ତି, ତୁ? ତ ରାମ ଛିଡ଼ା ହେଇଯାଇଛନ୍ତି, କହିଛନ୍ତି, ଚିକି କହିକି ମୁଣ୍ଡରୁ ପଗଡ଼ି କାଢ଼ିକି ତଳେ ପକାଇ ଦେଇଛନ୍ତି। ତ ଏହାପରେ ଚିକି ଚୁପଚାପ ଯେମିତି ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ କାମିନୀ ପୁରା ରାଗି ଯାଇଛନ୍ତି ଆଉ ରାଜେନ୍ଦ୍ର କହିଛନ୍ତି, ଏ ଝିଅ, ତୁ ଏତେ ବଡ଼ ଧୋକା ଦେଲୁ ପୁଣି? ଆରେ ତୋର ସବୁବେଳେ ତୋ ଜୀବନ ଧୋକା ଲେଖା ହେଇଛି ନା କ'ଣ? ତୁ ଆମ ପରିବାରକୁ ପୁଣି ଥରେ ଧୋକା ଦେଲୁ, ଧୋକାରେ ତୁ ବାହା ହେଇଗଲୁ। ତୁ କ'ଣ ଚାହୁଁଛୁ? ଏ ଘରର ସମ୍ପତ୍ତି ସବୁ ପ୍ରପର୍ଟି ତୁ ନିଜ ନାଁରେ କରିବାକୁ ଚାହୁଁଛୁ? ଏତେ ବଡ଼ ଧୋକା, ଛେ! ତ କାମିନୀ କହୁଛନ୍ତି, ରାଜେନ୍ଦ୍ର, ଏ ଝିଅ ଅଲକ୍ଷଣୀ, ଏ ଘରେ ପାଦ ଦେଲା ଦିନଠାରୁ ଆମର ଅଶୁଭ ହିଁ ଅଶୁଭ, ଆଉ ଏ ଘରେ ଆମର ଖୁସି କି ସୁଖ ଶାନ୍ତି ନାହିଁ, ସବୁକିଛି ଏ ଘରୁ ସରିଗଲା। ଆଉ ୟାକୁ କହିକି ଲାଭ କ'ଣ? ମୋର ତ କେବଳ ତୋତେ ଏତିକି ପଚାରିବାର ଅଛି, ମୋ ସିଆ କେଉଁଠି ଅଛି? ତୁ ଚୁପଚାପ କହ। ତ ଏହା ଏପଟେ କାମିନୀ କହିଛନ୍ତି ସମସ୍ତଙ୍କୁ, ଗେଷ୍ଟମାନଙ୍କୁ କି ଆପଣମାନେ ଏବେ ଆସିପାରନ୍ତି। ତ ଗେଷ୍ଟମାନେ ସେଠାରୁ ସମସ୍ତେ ପଳେଇ ଯାଇଛନ୍ତି। ତାପରେ ଚିକି ଯେତେବେଳେ କହିଛନ୍ତି ଜେଜେମା, କାମିନୀ କହିଛନ୍ତି, ଆଉ ସବୁ କଥା ପଛରେ, ଏବେ ମୋତେ ତୁ କହ ମୋ ସିଆ ଏବେ କେଉଁଠି ଅଛି? ତୁ ତା ସହିତ କ'ଣ କରିଛୁ? ତୁ ତାକୁ ନେଇକି କେଉଁଠି ରଖିଛୁ, ମୋତେ କହ। ତ ଚିକି ଭାବିବାକୁ ଲାଗିଛନ୍ତି। ଯେତେବେଳେ ଲାଇଟ୍ ପଳେଇଥିଲା, ସେତିକି ବେଳେ ତାଙ୍କୁ ଯେମିତି ସିଢ଼ିରୁ ଓହ୍ଲେଇକି ଆସୁଥିଲେ, ମାଧବୀ ତାଙ୍କ ମୁହଁରେ କପଡ଼ା ନେଇକି ତାଙ୍କୁ ଯେତେବେଳେ ରୁମ୍କୁ ଟାଣି ଟାଣି ନେଇଯାଉଥିଲେ, ଚିକି କହୁଥିଲେ, ଖୁଡ଼ି ଛାଡ଼, ଖୁଡ଼ି ଇଏ କ'ଣ କରୁଛ, ଖୁଡ଼ି ମୋତେ ଛାଡ଼। ମାଧବୀ କହୁଛନ୍ତି, ଆଚ୍ଛା, ତୁ ମୋ ଝିଟିପିଟିର ବାହାଘର ଭାଙ୍ଗିବାକୁ ଚାହୁଁଛୁ? ମୁଁ ତୋତେ ଆଜି ଜମା ବି ଛାଡ଼ିବିନି। ମୋ ଝିଟିପିଟି ଆଉ ରାମର ଯେପର୍ଯ୍ୟନ୍ତ ବାହାଘର ସରିନି, ତୁ ଏଇଠି ରହିବୁ କହିକି ରୁମ୍ ଭିତରକୁ ଯେମିତି ଟାଣି ଟାଣି ନେଇଯାଇଛନ୍ତି, ଚିକି ତାଙ୍କ ସହିତ ଛଡ଼ାମଡ଼ା କରିଛନ୍ତି। ତ ଏହାପରେ ମାଧବୀ କହିଛନ୍ତି, ଆରେ ହେଇ, ତୋର ତ ଭାରି ସାହସ, ହାଁ, ତୁ ଖସିଯିବାକୁ ଚାହୁଁଛୁ? ମୁଁ ତୋତେ ଜମା ଛାଡ଼ିବିନି, ତୁ ଆଜି ଏଇଠି ରହିବୁ ଯେପର୍ଯ୍ୟନ୍ତ ମୋ ଝିଟିପିଟିର ବାହାଘର ହେଇନି। ତ ଚିକି କହୁଛନ୍ତି, ମୋତେ ଛାଡ଼ ଖୁଡ଼ି, ନହେଲେ ଅନର୍ଥ ହେଇଯିବ, ମୋତେ ଛାଡ଼। ତ ଠିକ୍ ସେତିକିବେଳେ ନିଧି ଆସିକି ମାଧବୀଙ୍କର ହାତକୁ ଧରିଛନ୍ତି ପଛପଟୁ, ତ କହିଛନ୍ତି, ଭାଉଜ ତମେ ଏବେ ଯାଅ, ସେ ରୁହିକି ସମ୍ଭାଳ। ତ ଚିକି କହୁଛନ୍ତି, ହଁ ମୁଁ ଯାଉଛି, ନିଧି ତମେ ଖୁଡ଼ିକୁ ସମ୍ଭାଳ, ମୁଁ ରୁହି କଥା ବୁଝୁଛି। ତ ମାଧବୀ କହୁଛନ୍ତି, ଏଡ଼ିକି ବକେଟେ ଛୁଆ, ତୋର ବୟସ ହେଇନି ନିଧି, ନହେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି, ଜଲ୍ଦି ମୋ ହାତ ଛାଡ଼େ। ନିଧି କହୁଛନ୍ତି, ଆଚ୍ଛା, ମୁଁ ଜମା ବି ଛାଡ଼ିବିନି, ତମେମାନେ ମିଶିକି, ତମେ ସେ ରୁହି ସହିତ ମିଶିକି ଏ ଘରେ ଯାହା ସବୁ ଖେଳ କରୁଛ ମୁଁ ସବୁ ଜାଣିଛି ଭଲ ଭାବରେ, ମୁଁ ଜମା ବି ଛାଡ଼ିବିନି। ତ ଏପଟେ ଯେମିତି ସୁଗନ୍ଧା କହିଛନ୍ତି, ମୁଁ ଯିବି, ମୁଁ ଲାଇଟ୍ ଦେଖିବି, ତାଙ୍କୁ ରାଜେନ୍ଦ୍ର କହିଛନ୍ତି, ତମେ ଚୁପଚାପ ସେଇଠି ଛିଡ଼ା ହୁଅ। ଠିକ୍ ସେତିକି ବେଳେ ଅନ୍ଧାର ହେଇଛି ଯେତେବେଳେ, ଚିକି କ'ଣ କରିଛନ୍ତି, ରୁହିଙ୍କୁ ମୁହଁକୁ ବନ୍ଦ କରିକି ସେଠାରୁ ନେଇଯାଇଛନ୍ତି ଆଉ ରୁମ୍ରେ ନେଇକି ପକାଇ ଦେଇଛନ୍ତି। ରୁହି କହୁଛନ୍ତି, ତୋର ସାହସ କେମିତି ହେଲା ଚିକି, ତୁ ମୋତେ ଏଠିକି ଆଣିବା ପାଇଁ? ଚିକି କହୁଛନ୍ତି, ଚୁପ୍ କର ତୁ, ତୋର ତୁ ଯାହା ଚାହୁଁଥିଲୁ ମୋ ସହିତ କରିବାକୁ, ଏବେ ତୋ ସହିତ ସେଇଆ ସବୁ ହେବ। ଆଉ ସେମିତିରେ ବି ତୋର ଇଚ୍ଛା ଥିଲା ନା ବାହା ହେବା, ବାହାଘର ହେବାରେ, ଏବେ ବାହାଘର ହିଁ ହେବ, ଆଉ କେବଳ ବଦଳିବ ଦୁଲହନ। ତ ଏହାପରେ ରୁହି ଦେଖିବାକୁ ଲାଗିଛନ୍ତି, କହୁଛନ୍ତି, ମୋ ହାତ ଖୋଲ, ମୁଁ ତୋ ଅବସ୍ଥା କ'ଣ କରିବି ତୁ ଏବେ ଦେଖିବୁ। ତ ମାଧବୀ ଚିଲେଇଛନ୍ତି, ରତନ, ରତ୍ନ, ମୁଁ କେଉଁଠି ଅଛ ରତନ ତମେ? ଶିବ କ'ଣ କରିଛନ୍ତି, ରତନଙ୍କ ମୁହଁ ବନ୍ଦ କରିକି ତାଙ୍କ ହାତ ବନ୍ଦ କରିକି ଟାଣିକି ନେଇକି ଆସିଛନ୍ତି, କହିଛନ୍ତି, ଇଏ ରହିଲା ତମ ରତନ, ନିଅ ତମ ରତ୍ନ। ତ ରତନ ସବୁ କଥା କହିଛନ୍ତି ତାଙ୍କୁ କେମିତି ଶିବ ବାନ୍ଧିକି ନେଇକି ଆସିଥିଲେ। ତ ଚିକି କହିଛନ୍ତି, ଏଥର ତମେମାନେ ଏଇଠି ରହିବ ଆଉ ଯେପର୍ଯ୍ୟନ୍ତ ବାହାଘର ସରିନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।